ଗାଇସ୍, ଫାଇନାଲି ପହଞ୍ଚିଗଲେ। ଆମ ଗାଁର ମୋ ଭାଇ ଲାଗିବେ, ଗୁଲେଖ ଭାଇ। ତ ଆମେ ଆକ୍ଚୁଆଲି ଯୋଉଠି ପ୍ରୋଗ୍ରାମ ହେଇଛି ଯିବାର, ତ ସେ ଜାଗା ନାଁଟା ହଉଛି ଶିଖରଗୁଡି, ଯୋଉଟା କି
ଶିଖରଗୁଡ଼ି।
ଶିଖରଗୁଡି। ଆଚ୍ଛା, ସେଇ ଜାଗା ବିଷୟରେ ଭାଇ କିଛି କହିବେ।
ଦେବୀନଗର ପାହାଡ଼।
କୋଉଟା?
ଦେବୀନଗର ପାହାଡ଼।
ଦେବୀନଗର ପାହାଡ଼ ସେଇ ଏରିଆ ନା।
ସେଇଟା ନା।
ତ କେତେ ବାଟ ଭାଇ ଆମକୁ ଚାଲି ଚାଲି ଯିବାକୁ ପଡିବ? କେତେ ବାଟ ପାହାଡ ଉଠିବାକୁ ପଡିବ?
4 କିଲୋମିଟର ଭଳିଆ।
4 କିଲୋମିଟର ଭଳିଆ। ତ ଗାଇଜ, ଆମେ 4 କିଲୋମିଟର ଆଜି ପାହାଡ ଉପରକୁ ଚଢିବାର ଅଛି। ତ ସେଇ ଯୋଉ ପାହାଡ ଉପରକୁ ଚଢିବୁ, କେମିତି କଣ ଚଢିବୁ, ରାସ୍ତାରେ କଣ କଣ ହର୍ଡଲ୍ସ ପାର କରିବୁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। So hey guys, what's up? So finally our journey started now from here to that Sikhargudi, the peak point of the village. So ମୋ ସହିତ ଯାଉଛି ସାଙ୍ଗ ନିର୍ମଳ, ଇଏ ଭାଇ ବାପା। ସୋ ଗାଇଜ୍, ଫାଇନାଲି ଆମର ଗ୍ୟାଙ୍ଗ ପୁରା ରେଡି ଶିଖରଗୁଡ଼ିକୁ ଯିବା ପାଇଁ। ସମସ୍ତେ ପୁରା ଫୁଲ୍ ସେଟଅପ୍, ଯାହା ସାମାନ ବି ଯିବାର ଅଛି ରେଡି ଅଛି। ଗାଇଜ୍, ଫାଇନାଲି ଆମେ ଯେଉଁ ଡେଷ୍ଟିନେସନରେ ପହଞ୍ଚିଲୁ, ଏଇଠି ବର୍ତ୍ତମାନ ବାଇକ୍କୁ ଛାଡ଼ିବାକୁ ପଡ଼ିବ। ଏଇଠୁ ଯେଉଁ 4 କିଲୋମିଟର ଯେଉଁ ଟ୍ରିପ୍ଟା ରହିବ, ସେଇଟା ଆମେ ଚାଲି ଚାଲିକି ଯିବୁ, ଉପରକୁ ଚଢ଼ିକି ଯିବୁ। ତ ଏଇ ଯୋଉ ପତ୍ରଟି ଦେଖୁଛନ୍ତି, ଏଇଟା ହଉଛି ଗୁଟି ଖାଡ଼ିକା। କ'ଣ ଗୁଟି ଖାଡ଼ିକା? ଗୁଟି ଖାଡ଼ିକା ପତ୍ର ବହୁତ ପିତା ୟାର ଟେଷ୍ଟ। ଯଦି କାହାର କିଛି ଇନଫେକ୍ସନ୍ ହେଇଥାଏ, ସ୍କିନ୍ ଇନଫେକ୍ସନ୍, ତ ସେ ସେଇଟା ଲଗେଇ ପାରିବେ ଆଉ ଦେହ ଯଦି ଖରାପ ଥିବ ଠିକ୍ ହେଇପାରିବ। ଭାଇମାନେ ସବୁ ଆଗରେ ଗଲେଣି, ଜଲ୍ଦି ପହଞ୍ଚିବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ। ୱାଓ ଭାଇ, ସେଇଠି ଦେଖ, ବହୁତ ସାରା ଛତି ଅଛି। ସହରୀ ଲୋକମାନେ ତ ଖାଲି ଖାଇଜାଣ। ଭାଇ, ଦେଖିଥାଅ କେତେ ବଡ଼ ବଡ଼ ଛତି, ଏତେ ସାରା ଛତି ଅଛି ଏଠି। ତ ଭାଇ, ପାହାଡ଼କୁ ଯେହେତୁ ଯାହା ହେଉଛି, ଯଦି ଆମେ ପୁଣି ଛତି ଆଡ଼େ ଦେଖିବା କି ଛତି ନେବା ପାଇଁ ଚକରେ ରହିବା, ତ ଆମେ ପହଞ୍ଚି ପାରିବାନି। ତ ଆମକୁ ଜଲ୍ଦି ଯିବାର ଅଛି। ବାଇକ୍ ହେଇନି କି ଯେ ଆମେ 100 100ରେ ସ୍ପିଡ଼ରେ ଯଦି କି ଆଗରେ ପଳେଇବ ବି ଆମେ ପହଞ୍ଚିଯିବା। ଚାଲି ଚାଲି ଯିବାକୁ ପଡ଼ୁଛି, ମେହନତ କରିକି ଯିବାକୁ ପଡ଼ୁଛି। ବହୁତ ସାରା ଛତି ଅଛି ଏଠି। ଛତି ଭାଇ ଯିଏ ଖାଇବାର ଅଛି ଭାଇ, ପଳେଇ ଆସ। ହଁ, ଏଠି ଭାଇମାନେ ଛତି ଉଠାଉଛନ୍ତି, ବଟ୍ ଏମାନେ ଜାଣିପାରୁନାହାନ୍ତି ଯେ ଛତି ଯଦି ବର୍ତ୍ତମାନ ଧରିକି ଯିବେ ନଷ୍ଟ ହେଇଯିବ। ତ ସେଥିପାଇଁ ମୁଁ ଭାବୁଛି ତମ ପାଇଁ ଗୋଟେ ସଜେସନ୍ ଥିଲେ, ଛାଡ଼ିଦିଅ, ଆସିଲା ବେଳେ ଧରିକି ଯିବା ଯଦି ଦେଖା ହବ, କାରଣ ଜଙ୍ଗଲ ଏରିଆ, କେହି ସେତେ ଲୋକ ଏଠି ଆସିବେନି। ତ ଭାଇ, ଏଇଟା କହନ୍ତି କଢ଼। ସିପୁ ଭାଇ ଧରିଛନ୍ତି, ଦେଖ, ଏଇଟା ଛତି। ଜଙ୍ଗଲରେ ରହିବାର ଭାଇ ଫାଇଦା ହେଉଛି, ଯାହା ସବୁ ଖାଇବ ଭାଇ, ସବୁ ପିଓର ଜିନିଷ ଖାଇବ। ତ ଗାଇଜ୍, ଆକ୍ଚୁଆଲି ଚାଲିବା ଭିତରେ ମାଇକ୍ରୋଫୋନ୍ର ଉପର ଫୋମ୍ଟା ପଡ଼ିଗଲା। ଫାଇନାଲି ଖୋଜୁ ଖୋଜୁ ଏଇଠି ଆକ୍ଚୁଆଲି ପଡ଼ିଥିଲା ଫୋମ୍ଟା ମାଇକ୍ରୋଫୋନ୍ର, ତ ଯେଉଁଟାକି ମିଳିଗଲା। ଏଇ ପାହାଡ଼ ଦେଖିପାରୁଥିବେ, ବହୁତ କଷ୍ଟରେ ଚଢ଼ିବାକୁ ପଡ଼ୁଛି, ପେସେନ୍ସ ରଖିବାକୁ ପଡ଼ିବ। ଆହୁରି ବହୁତ ବାଟ ଅଛି, ଆରାଉଣ୍ଡ 3 କିଲୋମିଟର ପ୍ଲସ୍ ଥିବ ଆହୁରି। ଗଲାବେଳେ ବହୁତ କଷ୍ଟ ଲାଗିବ, ରିଟର୍ନ କଲାବେଳେ ବହୁତ ଇଜି ଲାଗିବ, because ଗୋଟେ ମଣିଷକୁ ସକ୍ସେସ୍ ପାଇବା ପାଇଁ ବହୁତ କଷ୍ଟ ଲାଗେ, କିନ୍ତୁ ସକ୍ସେସଟା ଫଲ୍ କରିବା ପାଇଁ ବହୁତ କମ୍ ସମୟ ଲାଗେ। ତ ସେମିତି ପ୍ରକୃତିର ନିୟମ ଅଛି, ପାହାଡ଼ ଉପରକୁ ଚଢ଼ିବା ପାଇଁ ବହୁତ କଷ୍ଟ ଲାଗେ, ବଟ୍ ଓହ୍ଲେଇଲା ବେଳେ ବହୁତ ସହଜ ଲାଗେ। ବହୁତ ଅଛି, ଭାଇମାନେ ବହୁତ ସିଆଡ଼ୁ ଚିଲେଇଲେଣି, ଜଲ୍ଦି ଆସ, ନହେଲେ ରାସ୍ତା ପାଇବନି। କାରଣ ରାସ୍ତା ଦେଖିଥିବା ଲୋକ ଜଣେ, ସିଏ ଜଙ୍ଗଲର କୋଣ ଅନୁକୋଣ ଜାଣିଛନ୍ତି। ତ ଆମେ ତାଙ୍କ ସହିତ ଆସିଛୁ, ତ ତାଙ୍କୁ ଯଦି ଫଲୋ ନ କରିବା ଆମେ ଜଙ୍ଗଲରେ ହଜିଯିବା, ବାଟ ଭୁଲିବାର ଚାନ୍ସେସ୍ ଅଛି, ମିଳିବା ବହୁତ କଷ୍ଟ ହେବ। କାରଣ ଏଠି GPS ବି ନାହିଁ, because network ତ ନାହିଁ ଏଠି, GPS ଆସିବ କୁଆଡ଼େ? ଓଡ଼ିଆରେ ଗୋଟେ ଅଛି, ଧୀର ପାଣି ପଥର କାଟେ, କିନ୍ତୁ ଏଠି ଧୀର ପାଣି ପଥର କାଟିବନି। ଯଦି ମୁଁ ଧୀର କରିଦେବି, ମୋ ସ୍ପିଡ଼ ନ ବଢ଼େଇବି, ତ ମୁଁ ରାସ୍ତା ଭୁଲିଯିବି ଆଉ ମୋତେ ପହଞ୍ଚିବା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଭାଇ, ଚଢ଼ିବା ବହୁତ କଷ୍ଟ ହେଇଯାଉଛି ରେ। ପାହାଡ଼ ଲାଇଫରେ କେବେ ଚଢ଼ା ହେଇନଥିଲା। ଆଗରେ ଭାଇମାନେ ଅଛନ୍ତି, ଚାଲ ସେଠି ବସିବା। ତ ଭାଇ, ବହୁତ ମେହନତ ପରେ ଗୋଟେ ଜାଗାରେ ଟିକେ ବର୍ତ୍ତମାନ ରେଷ୍ଟ ନେବାକୁ ପଡ଼ିବ, କାରଣ ବହୁତ ସାରା ମେହନତ କରିକି ଆମେ ଏଇ ଜାଗାକୁ ପହଞ୍ଚିଛୁ। ଯିବା ପାଇଁ ଆହୁରି 2 କିଲୋମିଟର ପରେ ଅଛି ବାଟ, ତ ତାକୁ କ୍ରସ୍ କରିବାକୁ ହେଲେ କିଛି ସମୟ ରେଷ୍ଟ ଦରକାର। ରେଷ୍ଟ ପରେ ପୁଣି ନେକ୍ସଟ ଟ୍ରିପ୍ ପକେଇବା। ଜୀବନରେ ସକ୍ସେସ୍ ପାଇବାର ଅଛି, ସର୍ଟକଟ୍ ତରିକା ଜମାରୁ ବି ଆପଣନି ଅଛି। ମେହନତ କର, ଭଲସେ ମେହନତ କର, ଲାଇଫରେ ସକ୍ସେସ୍ ପାଇବ। So friends, rest time over ହେଇଗଲା ଫାଇନାଲି। ବର୍ତ୍ତମାନ ଲିଟୁର ସହାୟତାରେ ମୋ ବ୍ୟାଗଟା ବର୍ତ୍ତମାନ ସିଏ ଧରିଛି, କାରଣ ବହୁତ ଥକାନ ଲାଗିଲାଣି। ସେ ବ୍ୟାଗକୁ ତଳୁ ଧରିକି ଆସିବା ପାଇଁ ବହୁତ ମେହନତ କରିବାକୁ ପଡୁଛି, ବହୁତ ସାରା ଓଜନ ଅଛି। ଲାଗୁଛି ଯେମିତି ଏଇ ରୋଡ଼ଟାକୁ କିଏ ବନେଇ ଦେଇଛି, ମେ ବି କିଏ ଆଗରୁ ଆସିଛି, କିନ୍ତୁ ସେମିତି କିଛି ନୁହଁ। ଏଇଟା ବନ୍ୟ ଜୀବଜନ୍ତୁଙ୍କ ଯିବା ରାସ୍ତା, କାରଣ ସେ ଉପରେ ଯେଉଁ ଅଛି ଖୋଳ, ସେଠି ଭାଲୁ ବାଘ ରହୁଛନ୍ତି। ଓ, ଏଠି ପୁଣି ଛତି ଦେଖିବାକୁ ମିଳିଲା, ଛତୁର ଗନ୍ତାଘର। ଏଇଠି ଆକ୍ଚୁଆଲି ହାତୀ ପଟି କରିଛି, ଦେଖିପାରୁଥିବେ। ମାନେ ଏତେ ଉପରକୁ ହାତୀ ବି ଆସୁଛି, ମଣିଷ ଆସିବା ଏତେ କଷ୍ଟ ହେଇଯାଉଛି, ହାତୀ କେମିତି ଆସୁଛନ୍ତି ଥରେ ଭାବନ୍ତୁ। ମୟୂର ଚୂଳ। ଜଙ୍ଗଲକୁ ଆସିଲେ ଭାଇ ଟେନସନ୍ ନେବାର ନାହିଁ, ଖାଇବା ପାଇଁ ବହୁତ ସାରା ଜିନିଷ ଅଛି। ଖାଇବା ନ ନେଇକି ବି ଆସିଲେ ଜଣେ ଲୋକ ଆରାମସେ ବଞ୍ଚିପାରିବ। କି ମଜା ଭାଇ! ବହୁତ ବର୍ଷ ପରେ ଗାଁକୁ ଆସିକି ଗାଁର ଯେ ଆଡ଼ଭେଞ୍ଚରିୟସ୍ ଟ୍ରିପ୍ଟା ବହୁତ ବଢ଼ିଆ ଲାଗୁଛି। I am so happy that କି ମୋ ସହିତ ଏତେ ସାରା ଭାଇମାନେ, ସାଙ୍ଗମାନେ ଅଛନ୍ତି ଆଉ ଆମେ ଟ୍ରିପ୍ଟାକୁ ସକ୍ସେସ୍ କରିପାରୁଛୁ କେବଳ ସମସ୍ତଙ୍କୁ ନେଇକି। ଆଉ ମେନ୍ ଏଠି ଅଛନ୍ତି, ରାସ୍ତା ଦେଖିଛନ୍ତି, ଦ ଜଙ୍ଗଲ ମ୍ୟାନ୍ ଟିକନ ଭାଇ, because ଜଙ୍ଗଲର ଅଭିଜ୍ଞତା ତାଙ୍କର ବହୁତ ଅଛି। ଏଇ ସେଇଟା ଦେଖନ୍ତୁ, ମୟୂର ଚୂଳ ଉପରେ ମୟୂର ବି ରହୁଛି, ବଟ୍ ମୟୂର ଏଠି ନାହିଁ ବର୍ତ୍ତମାନ, ତାର ଚୂଳ ବାସ ପଡ଼ିଛି।
To reach the destination. Hi friends, ତ ଫାଇନାଲି ଆମେ ଶିଖରଗୁଡ଼ି ପାହାଡ଼ରେ ପହଞ୍ଚି ଯାଇଛୁ। ଗାଇସ୍, ଫାଇନାଲି ପହଞ୍ଚିଗଲେ। କେମିତି ଲାଗୁଛି ଲିଟୋ?
Full enjoy.
Full enjoy. Papa, ସଫର କେମିତି ଲାଗିଲା? ଖୁସି ଫାଇନାଲି? ସିପୋ, କେମିତି ଲାଗୁଛି?
ବହୁତ ଖୁସି।
ତ
ଆମେ ଏଇ ପାହାଡ଼କୁ ଚଢିବା, ବାପା ଅଜା ମାନେ ଚଢିଥିଲେ।
ତ ଫାଇନାଲି ଆମେ ନାତି ମାନେ
ଆମେ ନାତି ମାନେ ତାହା କରିକି ଦେଖିଦେଲୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତ ଫାଇନାଲି ଟ୍ରିପ୍ଟା ଯାହା ପାଇଁ ସକ୍ସେସ୍ ହେଇଛି। ଦି ଜଙ୍ଗଲ ମ୍ୟାନ୍ ଟିକନ ଭାଇ, ଭ୍ୟୁଜ୍ ଦେଖୁଥିବେ। ସେଇଠି ସବୁ ଗାଁ ଅଛି। ଆମେ ସେଇ ତଳୁ ପୁରା ଚାଲିକି ଉପରକୁ ଆସିଛୁ। ବହୁତ ସମୟର ମେହନତ କରିବା ପରେ ଫାଇନାଲି ଏଇ ଯେଉଁ ଶିଖର ଗୁଡ଼ିକ ଆମେ ପହଞ୍ଚିଛୁ। ଆରାଉଣ୍ଡ 2 ଘଣ୍ଟା ଆମକୁ ଲାଗିଗଲା ଚଢ଼ିବା ପାଇଁ। ତ ଏଇଟା ହେଉଛି ଦେବୀନଗର ପାହାଡ଼। ତ ଏଇ ପାଖେ ହେଉଛି ଆମ ଗାଁ, ଯେଉଁଟା ଦେଖା ଜୁମ୍ କରିକି ଦେଖାଉଛି। ଆଉ ଏ ପାଖେ ହେଉଛି ପାତ୍ରପଡ଼ା। ମାନେ ମୁଁ ପୁରା ସେଣ୍ଟରରେ ଅଛି। ଦୁଇଟା ଜାଗାର ଲୋକେସନ୍ ଦି ସାଇଡ଼୍ରେ ଅଛି, ଆଉ ଆମେ ସେଣ୍ଟରରେ ପୁରା ଅଛୁ ସମସ୍ତେ। ଆପଣମାନେ ଜାଣିଥିବେ ଝୁଣା। ଝୁଣା ଗୋଟେ ଜିନିଷ ଯୋଉଟା ଦୋକାନରେ ବିକ୍ରି ହୁଏ। ଏଇଟା ହେଉଛି ସେଇ ଝୁଣା, ଯୋଉଟା କି ଶାଳ ଗଛରୁ ବାହାରେ। ତ ଏମିତି ୟାକୁ କଲେକ୍ଟ କରିକି ବିକ୍ରି କରାଯାଏ। ଦେଖିଲୁ ଟିକେ ପତ୍ରରେ। ତ ଏଇଟା ହେଉଛି ଝୁଣା। ଓକେ, ସମସ୍ତେ ଏନ୍ଜୟ କରୁଛନ୍ତି। ସେଇଠି ସିପୁ, ସେଇଠି ନିର୍ମଳ, ଦି ଜଙ୍ଗଲ ମ୍ୟାନ୍ ଟିକନ ଭାଇ। ଆଣ୍ଡ ଏଠି ଆମର ଝୁଣା କାଢୁଛନ୍ତି, କାରଣ ଏଇଟା ପିଓର ଝୁଣା। ଲୋକେସନଟା ଦେଖିବା ପାଇଁ ସବୁଠୁ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏଇଠୁ ମାନେ କେମିତି ତଳକୁ ଦେଖିଲା ବେଳେ ବି ଡର ଲାଗୁଛି।